ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତ ଝିଅର ଡିମାଣ୍ଡ ଥିଲା କୁକର୍ରେ ବିରିୟାନି। ଆଉ ବିରିୟାନି ସାଙ୍ଗରେ ଆପଣମାନେ ସବୁ କ'ଣ ଖାଇବାକୁ ଭଲ ପାଆନ୍ତି? ମୋତେ ତ ଭଲ ଲାଗେ ଦହି ସାଲାଡ଼। ତ କ'ଣ କରିବା, ଯେହେତୁ ତାକୁ ଥଣ୍ଡା ଧରିଛି ଆଉ ଶୀତ ଦିନ ବି, ମୋତେ ଦେବାକୁ ଠିକ୍ ଲାଗିଲାନି। ତ ମୁଁ ତରକାରୀ କରିବା ପାଇଁ ପନିପରିବା କାଟି ସାରିଥିଲି। ତରକାରୀ ମାନେ କ'ଣ, ଯାହା ପନିପରିବା ଥିଲା, କୋବି ସିନା ବହୁତ ଦିନ ରହିବ, ପୋଟଳ କ'ଣ ରହିବ? ତ ପୋଟଳ ବି ଦୁଇ ଚାରିଟା ଥିଲା, ତାକୁ ବି ମିଶାଇ ଦେଲି, ଯେହେତୁ ଶୁଖିଯିବ, ନଷ୍ଟ ହେବ। ଆମେ ତ ଘରଣୀ, ତ ନଷ୍ଟ କରିବା କ'ଣ ଭଲ ଲାଗିବ? ଆପଣମାନେ ବି ସେମିତି କରୁଛନ୍ତି ନା ଭଉଣୀମାନେ? ତ ତରକାରୀ ପାଇଁ ତ ସବୁ ପ୍ରିପାରେସନ୍ କରିଦେଇଥିଲି। ତ ଏବେ ହେଉଛି ମୋ ବିରିୟାନୀ ବି ପ୍ରିପାରେସନ୍। ଏଇଟା ହେଉଛି ଧନିଆ ଜିରା ଗୁଣ୍ଡ ସବୁ ଗୋଳେଇକି ଏକା ସାଙ୍ଗରେ ପକାଇଦେବି। ଦେଖନ୍ତୁ, ମୋର ବିରିୟାନୀର କଲର୍ ଭଲ ଦେଖାଯାଉଛି ନା? ଦେଖନ୍ତୁ, ଭେଜିଟେବଲ୍, ଶୀତ ଦିନରେ ଭେଜିଟେବଲ୍ ବି ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ। ତ କୁକର୍ଟା ଦେଇଦେଲା ପରେ ମୋର ଏବେ ଦୁଇଟା ଚୁଟକିରେ ହିଁ ହେଇଯିବ ଏକା ସାଙ୍ଗରେ। ଏ ହେଉଛି ମୋର କୋବି, ପୋଟଳ, ଆଳୁ ତରକାରୀ। ସୋୟାବିନ୍ ବି ରଖିଛି, ସେଥିରେ ମିଶାଇ ଦେବି। ଭଜା ଭଜି ହେଉଛି, ଭଜା ପରେ ତରକାରୀଟା ବସେଇଦେବି। ଆଉ ହଁ, ତରକାରୀ କଲେ ବି ମୋର ଗୋଟେ ପ୍ରକାର ସୁବିଧା, ରାତିରେ ବି ଏକା ସାଙ୍ଗରେ ହେଇଗଲା, ସରିଲା। ଆଉ ରାତିରେ କିଏ ରୋଷେଇ କରୁଛି ମ, ଗଲା ସରିଲା। ଆଉ ଏ ଶୀତ ଦିନରେ ରୋଷେଇ କରିବା ଟିକେ ଭଲ ଲାଗେ ନା। ରାତିରେ ତାକୁ ଗରମ କରି ଖାଇଦେବ ପଛେ, ସେଇଆକୁ ଆଉ ଥରେ ରୋଷେଇ କରିବାକୁ କ'ଣ। ଆଉ ହଉ, ମୋ ସର୍ଟ ଭିଡ଼ିଓ ସମସ୍ତେ ଦେଖୁଛନ୍ତି କି ନାହିଁ ମୋତେ କମେଣ୍ଟରେ ତ ଜଣାଇବେ। ମୋତେ କାହିଁ କେହି ଦେଖିଲା ଭଳିଆ ଲାଗୁନି, ସବୁ ବାହାରେ ହିଁ ଦେଖୁଛନ୍ତି। ମୋର ତରକାରୀ କଷା ହେଉଛି, ତରକାରୀ କଷା ହେଇଗଲା। ଦେଖନ୍ତୁ ମୋ ବିରିୟାନୀ ସୁପର, ଖାଇବାରେ ବି ଟେଷ୍ଟ ହେଇଥିଲା, କାରଣ କମ୍ ତେଲରେ ଭଲ ଲାଗେ ମୋତେ ବି। ଦେଖନ୍ତୁ କେମିତି ପୁରା ଝୁରା ଝୁରା ହେଇକି ଅଛି। ଓହୋ, ଦେଖିଲେ ତ କେଡ଼େ ସୁନ୍ଦର ହେଇଛି। ଏଇଟା ହେଉଛି ତରକାରୀ। ଏଇଟା ମୋର ସକାଳେ କରିଥିଲି ପାଳଙ୍ଗ ଶାଗ, ଆଳୁ, ବାଇଗଣ, ପୋଟଳ ସବୁ ମିଶେଇକି ଭାଜି ଦେଇଥିଲି। ତ ଖାଇବା ପିଇବା ଆମର ହେଇଗଲା।
ଖାଇସାରିକି ଏବେ ଟିକେ ଖରାରେ ଟିକେ ବୁଲିବାକୁ ଆସିଛୁ। ମସ୍ତ ହେଇଛି ନା? ମଇଁଷି ମାନେ ଚରୁଛନ୍ତି। ଥଣ୍ଡା ଧରିଦେଇଛି, ଆଉ ରିଲ୍ସ କରିପାରିବି କି ନାହିଁ କି ମୋତେ ଲାଗୁନି। ମଇଁଷି, ମଇଁଷିରେ ମଇଁଷି, ମଇଁଷିରେ ମଇଁଷି।
ତ ଆଜି ପାଇଁ ରହିଲି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖାହେବ। କମେଣ୍ଟରେ ଜଣାଇବେ।